ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଦେଖନ୍ତୁ, ଏଠି ପିହୁ ତାର ଚାଲିଛି ତା ଭାଇ ସାଙ୍ଗରେ ଖେଳ। ତା ସାଙ୍ଗ ପାଇଯାଇଛି ଗୋଟେ ନୂଆ ସାଙ୍ଗ, ନୂଆ ଫ୍ରେଣ୍ଡ। ଦେଖନ୍ତୁ ଏଠି ସାଇକେଲ ଚଲା। ତ ଜାଣିଥିବେ, ଆଜି ହେଉଛି ଆମର ଓଡ଼ିଆ ନୂଆବର୍ଷ, ପବିତ୍ର ପଣା ସଂକ୍ରାନ୍ତି। ତ ଏଇଟା ହେଉଛି ଆମ ଆକ୍ଚୁଆଲି ଓଡ଼ିଆ ନୂଆବର୍ଷ। ଆଜି ଆମର ଆକ୍ଚୁଆଲି ଓଡ଼ିଆମାନଙ୍କର ଆଜି ନୂଆବର୍ଷ। ତ ସେଥିପାଇଁ ସମସ୍ତଙ୍କୁ, ସବୁ ଫ୍ରେଣ୍ଡସ୍ମାନଙ୍କୁ, ସବୁ ଗୁରୁ ଗୁରୁଜନମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଅଭିନନ୍ଦନ। ସମସ୍ତେ କେମିତି ସେଲିବ୍ରେସନ୍ କରୁଛନ୍ତି ନୂଆବର୍ଷ? ଖରା ହେଉଛି ବାବା, ଏଇନା ସାଇକେଲ ଚଲାଉନି। ତ ଆମର କାଲିଠୁ ଏଇଟା ବାନ୍ଧା ହେଇଛି, ଯେଉଁ ବସୁନ୍ଧରା ଟେକି ବନ୍ଧା ହେବ। ତ କାଲିଠୁ ଏଠି ମା ବୃନ୍ଦାବତୀଙ୍କ ପାଖରେ ଦେଖୁଥିବେ, ଏଠି ବାଉଁଶରେ ତିଆରି ହେଇଛି। ଆମଡାଳ ଦେଇକି ବାଉଁଶରେ ବାନ୍ଧି ଦେଇଛନ୍ତି। ତ ଏବେ ଟଙ୍ଗା ହେବ। ମା ସେପଟେ ରେଡ଼ି କରୁଛନ୍ତି। ତ ଚାଲନ୍ତୁ, ଆପଣ ଦେଖନ୍ତୁ, ଦେଖେଇବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଏଇଟା ଆମର ଓଡ଼ିଆମାନଙ୍କ ସବୁ ଏମିତି ହୁଏ ପାଳନ। ଆର ବର୍ଷ ବି ମୁଁ ଆପଣଙ୍କୁ ସେୟାର କରିଥିଲି, ତ ଏଇ ବର୍ଷ ବି ସେୟାର କରୁଛି। ଚାଲନ୍ତୁ, ଏବେ ସବୁ ରେଡ଼ି ହେଇଛି। ମା ଏଠି ସବୁ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଏଇଟା ଛତୁଆ ଗୋଳା ହେଇଛି, ଭୋଗ ହେବ। ସବୁ ରେଡ଼ି ହେଇଛି। ଝୁଣା ଥାଳିଟା ସବୁ ସଜା ହେଇଛି, ବନ୍ଧା ହେବ ଏବେ। ଦଉନ ଦଉନ ଦଉନ, ମୁଁ ରଖିଥିଲି ତା ଉପରେ। ସେଇଠୁ ବାନ୍ଧୁନି। ଆମ୍ବଡାଳ ଦେଇଦିଅନ୍ତୁ ତା ଭିତରେ। ଏବେ ଆମ୍ବ ଡାଳ ଦିଆହେଲା, ତାପରେ କୋଳିପତ୍ର, ଦୁବ, ଫୁଲ, ଗୋଟେ କାଛା ଅଣା ହେଇଛି, ଦିଆହେବ। ଗୁଆଟା ପୁରେଇ ଦେବେ ତା ଭିତରେ ନା।
ସେ ଡାଲଟା ଦେ ନା ସିଆଡ଼କୁ ନବ। ଦୁଇଟା ଦୁଇଟା ଅଛି।
ହୁଁ, ଦେଇଦିଅନ୍ତୁ ଦୁଇଟା।
ଏଠି କେମିତି ବାନ୍ଧିବି?
ହୁଁ।
ସେଠି ଦେଇଦେବି।
ଦେଇଦିଅନ୍ତୁ, ସେ ଗୋଟେ ଅଣା ହେଇନି। ଏଠି ଗୋଟେ ବାନ୍ଧା ହେଲା ଏଇ କନାଟା ଆଉ। ଗୁଆଟା ଦେଇଦିଅନ୍ତୁ ତା ଭିତରେ ମା, ଘଟ ଭିତରେ।
ନା, ଇଏ ଅଛି।
ତୁଳସୀ ମୂଳେ।
ଦୀପଟା।
ପ୍ରବଳ ଖରା ହେଉଛି, ଆମର ବି ଡେଲି ଚାଲିଛି ସିଜିନ୍ ପଖାଳ ଖାଇବାର। ତ ଆଜି ରୋଷେଇ କିଛି ବି ନାହିଁ, ଖାଲି ଗରମ ପଖାଳ, ତା ସହିତ ଆଳୁ ଚଟଣି ଆଉ ବଡ଼ି ଭଜା। ସକାଳୁ ଗୋଟେ ଘାଣ୍ଟ କରିଥିଲି, ତ ପୋଇ ଘାଣ୍ଟ ସେଇଟା ଅଛି। ଏବେ ଯାଉଛି ବାଢ଼ିବି। ପିହୁକୁ ଖୁଏଇକି ଶୋଇ ଦେଇଛି ଅଲରେଡ଼ି। ଆମେ ଖାଲି ତିନି ଜଣ ଖାଇବା। ତ ରୋଷେଇ ସେମିତି କିଛି ନାହିଁ, ଏମିତି ବସିଥିଲି। ଲୁଗାପଟା ସବୁ ନେଇ ଆସିଲି। ପ୍ରବଳ ଖରା ହେଉଛି ନା, ତ ଶୀଘ୍ର ସେ ନେଇ ଆସିଲି। ଏବେ ଆଳୁ ସିଝେଇକି ଦେଖନ୍ତୁ, ଏଠି ହେଉଛି। ଏବେ ପିଆଜ ଫିଆଜ କାଟିକି ଚକଟି ଦେବି। ଆଉ ଏଠି ହେଉଛି ବଡ଼ି ଭଜା, ଘାଣ୍ଟ। ଆଜି ରୋଷେଇ ଏତିକି ବସେଇଛି, କିଛି ସେମିତି ହେଇନି। ତ ଚାଲନ୍ତୁ ବାଢ଼ି ଦେବେ ଖାଇବା ପାଇଁ। ଜଲ୍ଦି ଭୋକ ଲାଗିଲାଣି, ଖାଇକି ଟିକେ ରେଷ୍ଟ ନେଇଯିବା। ପିହୁ ବି ଶୋଇପଡ଼ିଛି, ତା ଭିତରେ ଆମେ ଟିକେ ରେଷ୍ଟ ନେଇଯିବା। ତ ବାଢ଼ି ଦିଏ। ସନ୍ଧ୍ୟାବେଳେ ପଳେଇ ଆସିଛି ଗୁପଚୁପ୍, ଏଠି ଚପ୍, ପିଆଜି। ଆଜି ଆଉ ରୋଷେଇ ହେଇନି କିଛି, ରୁଟି ତରକାରୀ। ମା କହିଲେ ଚପ୍ ମୁଢ଼ି ଖାଇଦେବା ସବୁ। ଆଜି ବହୁତ ଗରମ ଲାଗୁଛି, ରୁଟି କରିବାର ପେସେନ୍ସ ନାହିଁ। ଆଜି ବାରିପଦାରେ ହାଏଷ୍ଟ ଅଛି 43 ଡିଗ୍ରୀ। ଚାଲନ୍ତୁ ଆମେ ଗୁପଚୁପ୍ ଖାଇଦେବା। 43।
43.5।
ପିହୁ ଏଠି ପାମ୍ପି ଖାଉଛି। ଗେଲି, ପାମ୍ପି ଖାଉଛ? କିଏ ଦେଲା ଗୋ? ବାପା ଦେଲେ? ଓହୋ, ଚାଲନ୍ତୁ ଖାଇବା ଆମେ ଏବେ।